ଆଜିର ସକାଳ ଆରମ୍ଭ ହେଇଥିଲା ପେଟ ପୂଜାରୁ, ସେଇଟା ପୁଣି ଦହିବରା, ଆଳୁଦମ ଆଉ ଇଟିଲି। ୟାର ନାଟକ ଦେଖନ୍ତୁ, ନିଜେ ଖାଉଛି ନା ମତେ ଖୁଆଇ ଦଉଛି। ଧେତ୍ତେରିକି, ସବୁ ଖାଇବା ଛାଡି ଆଗେ ତାର ମନସ୍କାମନା ପୂରଣ କରିବାକୁ ଗଲି। ତାପରେ ସ୍ୱାମୀ ଖାଇଦେଲେ ପୋଟଳ କଷାକୁ ଭାତ। ଏ ଗରମ ପାଇଁ ଆଉ ଭିଡିଓ କରିପାରିନଥିଲି ସେଇ ଦିନ ଯାକ। ତାପର ଦିନ ବନେଇଥିଲି ରୁଟିକୁ ଭାତ, ଆଉ ସାଇଡରେ ଥିଲା କଦଳୀ ଭଜା, ଡାଲିକୁ ଚିକେନ କଷା। ଇଣ୍ଡକ୍ସନରେ ହିଁ ବନେଇଥିଲି ପାଞ୍ଚ ପାଞ୍ଚଟା ଆଇଟମ। ଏଇ ଦେଖନ୍ତୁ, ସ୍ୱାମୀକୁ ଅନୁସରଣ କରିକି ପୁତ୍ରମଣି ମୋର ପୂଜା ପାଠ ଆରମ୍ଭ କରିଦେଲା। ଧୂପକାଠି ସିନା ଚଉରା ମୂଳରେ ଲଗେଇଲା, କିନ୍ତୁ ମୁଣ୍ଡିଆଟା ଦୁଆର ମୁହଁରେ ଆସିକି ମାରିଦେଲା। ପୂଜା ସରିବା ପରେ ବାଢି ଆଣିଥିଲି ଦି ଥାଳି ଭାତକୁ ସବୁ ଆଇଟମ। ଆଉ କଣ, ଗୋଟେ ମିନିଟ୍ ବା କରିଦେଇଥିଲି ସବୁ ଖର୍ଚ୍ଚ। ଚାଲନ୍ତୁ ଦେଖିବା ମୁଁ ଧଉଳିଗିରିରୁ କଣ କଣ ସବୁ ଆଣିଥିଲି। ପ୍ରଥମେ ଦେଖନ୍ତୁ ଏ ମିନି ପର୍ସଟା, ଦେଖିବା କ୍ଷଣି ଭାରି କ୍ୟୁଟ୍ ଲାଗିଲା। ଏଥିରେ ଦିଟା ଚେନ୍ ଥିଲା, ଗୋଟେ ତ ମୋବାଇଲ ଆଉ ଗୋଟେ ପଇସା ରଖିବା ପାଇଁ। ତାପରେ 300 ଟଙ୍କା ଦେଇକି ଆଣିଥିଲୁ ଏଇ ମୟୂର ଖେଳଣା। ପୁରା ଚିକିମିକି ହେଇକି ଡିଜେ ପରି ବାଜୁଥିଲା ଆଉ ଚାଲୁଥିଲା। ହେଲେ ଆଣିବା କ୍ଷଣି ବାବୁ ଆମର ତାକୁ ପୁରା ଚାରି ଖଣ୍ଡ କରି ଭାଙ୍ଗି ଦେଇଥିଲା। ତାପରେ ମୁଁ ରୋଷେଇ ଘର ପାଇଁ କିଛି ଆଣିଥିଲି, 50 ଟଙ୍କାର କସ୍ତୁରୀ ମେଥି ଆଉ 250 ଗ୍ରାମର ଜିରା, ସେଇଟା ପୁଣି 100 ଟଙ୍କା ଦେଇକି। ତ ଏତିକି କିଛି ଆଣିଥିଲି। ତାପରେ ବାବୁ ଆମର ସହିଗଲେ ଯେମିତି, ଫଟାଫଟ ଖାଇକି ରଖିଥିବା ବାସନ ସବୁକୁ ଧୋଇ ଦେଇଥିଲି। ତାପରେ ଦ୍ୱିପହରେ ଖାଇବ ବୋଲି ଅଣ୍ଡାଟିଏ ସିଝେଇ ଦେଇଥିଲି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।